ଅର୍ଡର କରିଥିଲେ 1,86,000 ଟଙ୍କାର ସ୍ମାର୍ଟଫୋନ୍। କିନ୍ତୁ ପାଖରେ ଆସି ଯାହା ପହଞ୍ଚିଥିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଇଂଜିନିୟର ବାବୁ। ବେଙ୍ଗାଲୁରୁର ଜଣେ ସଫ୍ଟୱେୟାର ଇଂଜିନିୟର ହୋଇଛନ୍ତି ଏଭଳି ବଡ଼ ଠକେଇର ଶିକାର। ଅଭିଯୋଗ କରି କହିଛନ୍ତି ଯେ 1,86,000 ଟଙ୍କାର ଅନଲାଇନ୍ ଦେୟରେ ଇ କମର୍ସରୁ ସାମସଙ୍ଗ ଗ୍ୟାଲାକ୍ସି ଜି ଫୋଲ୍ଡ 7 ସ୍ମାର୍ଟଫୋନ୍ ମଗାଇଥିଲେ। କିନ୍ତୁ ତାଙ୍କୁ ଏହି ସ୍ମାର୍ଟଫୋନ୍ରେ ଯେଉଁ ପ୍ୟାକେଟ୍ ମିଳିଲା, ତାକୁ ଖୋଲିବା ପରେ କେବଳ ପଥର ଖଣ୍ଡ ପାଇଲେ। ତେବେ ପୁଲିସର ସୂଚନା ଅନୁସାରେ ୱିଲସନ୍ ହିଲ୍ରେ ରହୁଥିବା ପ୍ରେମାନନ୍ଦ ଫୋନ୍ ପାଇଁ ଅର୍ଡର କରିଥିଲେ ଏବଂ ଏହି ଘଟଣା ପରେ ସେ ପୁଲିସରେ ଅଭିଯୋଗ ଦାଖଲ କରିଥିଲେ। ତେବେ ଅଭିଯୋଗ ଅନୁସାରେ ପ୍ରେମାନନ୍ଦ 14 ଅକ୍ଟୋବରରେ ଏକ ଇ କମର୍ସ ପ୍ଲାଟଫର୍ମରୁ ଏହି ଫୋନ୍ର କ୍ରୟ କରିଥିଲେ ଏବଂ ନିଜର କ୍ରେଡିଟ୍ କାର୍ଡର ବ୍ୟବହାର କରି ଅନଲାଇନ୍ ଦେୟ କରିଥିଲେ। ସ୍ମାର୍ଟଫୋନ୍ର ସପ୍ଲାଇ ନାମରେ ତାଙ୍କୁ ଏକ ପ୍ୟାକେଟ୍ 19 ଅକ୍ଟୋବର ସନ୍ଧ୍ୟା ସମୟ ପ୍ରାୟ 4ଟା 16 ମିନିଟ୍ରେ ମିଳିଥିଲା। ସେ ପ୍ୟାକେଟ୍କୁ ଖୋଲିବା ବେଳେ ସେ ଭିଡ଼ିଓ କରିଥିଲେ। ସେ ସ୍ମାର୍ଟଫୋନ୍ ସ୍ଥାନରେ ପ୍ୟାକେଟ୍ରେ କେବଳ ଧଳା ରଙ୍ଗର ଟାଇଲ୍ ଖଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ପ୍ରେମାନନ୍ଦ ପ୍ରଥମେ ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲରେ ଅଭିଯୋଗ ରୁଜୁ କରାଇଥିଲେ ଏବଂ ପରେ ସ୍ଥାନୀୟ ପୁଲିସକୁ ସମ୍ପର୍କ କରିଥିଲେ, ଯିଏ ଭାରତୀୟ ନ୍ୟାୟ ସଂହିତାର ଧାରା 318(4) ଠକେଇ ଓ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ ଧାରା 66D କମ୍ପ୍ୟୁଟର ସମ୍ବଳର ବ୍ୟବହାର କରି ଠକେଇ ଅନୁସାରେ ଏଫଆଇଆର୍ ରୁଜୁ କରିଥିଲେ। ପୁଲିସର କହିବା ଅନୁସାରେ ମାମଲାର ଯାଞ୍ଚ ଜାରି ରହିଛି। ଏହି ଖବରକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ହଙ୍ଗାମା ଆରମ୍ଭ ହୋଇଯାଇଛି। Internet users e commerce company ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଉକ୍ତ ଇଞ୍ଜିନିୟରଙ୍କୁ କେବେ ମିଳୁଛି ନ୍ୟାୟ ଆଉ ତାଙ୍କ ପଇସା ଫେରସ୍ତ ହେଉଛି ନା ତାଙ୍କୁ ସ୍ମାର୍ଟଫୋନ୍ ମିଳୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।